ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କିଛି ଶବ୍ଦର ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା ଧନ। ଧନର ପ୍ରତିଶବ୍ଦ ଚିହ୍ନଟ କର। ଅପସନ୍ ଏ ସମ୍ପଦ, ଅପସନ୍ ବି ବିତ୍ତ, ଅପସନ୍ ସି ବିଭବ, ଅପସନ୍ ଡି ସବୁଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ସମ୍ପଦ, ବିତ୍ତ ଏବଂ ବିଭବ ଏ ତିନୋଟି ଯାକ ଧନର ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କନ୍ୟା, ଅପସନ୍ ବି ଦୁହିତା, ଅପସନ୍ ସି ତନୟ, ଅପସନ୍ ଡି ତନୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତନୟ। ତନୟ ଯାହାକି ଝିଅର ପ୍ରତିଶବ୍ଦ ନୁହେଁ, ବାକି କନ୍ୟା, ଦୁହିତା ଏବଂ ତନୟା ଏ ତିନୋଟି ଯାକ ହେଉଛି ଝିଅର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସୁନ୍ଦର। ସୁନ୍ଦରର ପ୍ରତିଶବ୍ଦ କ'ଣ? ଅପସନ୍ ଏ ରୁଚିର, ଅପସନ୍ ବି ବାରି, ଅପସନ୍ ସି ବାରି, ଅପସନ୍ ଡି ମହି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଚିର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମଣିଷ। ମଣିଷର ପ୍ରତିଶବ୍ଦ ଲେଖ। ଅପସନ୍ ଏ ନର, ଅପସନ୍ ବି ମାନବ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ନର, ମାନବ ଏବଂ ମଣିଷ ଏ ତିନୋଟି ଯାକ ହେଉଛି ମଣିଷର ଗୋଟେ ଗୋଟେ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କପି, ଅପସନ୍ ବି ଅଳିନ୍ଦ, ଅପସନ୍ ସି ମର୍କଟ, ଅପସନ୍ ଡି ଶାଖାମୃଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଳିନ୍ଦ। ଅଳିନ୍ଦ ଯାହାକି ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଅଁରର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମଧୁବର୍ତ୍ତ, ଅପସନ୍ ବି ମଧୁବ୍ରତ, ଅପସନ୍ ସି ମଧୁମକ୍ଷୀ, ଅପସନ୍ ଡି ବିହଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁବ୍ରତ। ମଧୁବ୍ରତ ଯାହାକି ଭଅଁରର ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପତ୍ର। ପତ୍ରର ପ୍ରତିଶବ୍ଦ କ'ଣ? ଅପସନ୍ ଏ ପର୍ଣ୍ଣ, ଅପସନ୍ ବି ପଲ୍ଲବ, ଅପସନ୍ ସି ଉଭୟ ଏ ଏବଂ ବି, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଭୟ ଏ ଏବଂ ବି। ପର୍ଣ୍ଣ ଏବଂ ପଲ୍ଲବ ଏ ଦୁଇଟି ଯାକ ହେଉଛି ପତ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଛର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମହିରୁହ, ଅପସନ୍ ବି ଅଦ୍ରି, ଅପସନ୍ ସି ଅଦ୍ରି, ଅପସନ୍ ଡି ଆଦରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହିରୁହ। ମହିରୁହ ଯାହାକି ଗଛର ଗୋଟିଏ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମେଦିନୀ, ଅପସନ୍ ବି ଶତପତ୍ର, ଅପସନ୍ ସି ପଙ୍କଜ, ଅପସନ୍ ଡି ପଙ୍କେରୁହ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଦିନୀ। ମେଦିନୀ ଯାହାକି ପୃଥିବୀର ଏକ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ପଦ୍ମର ପ୍ରତିଶବ୍ଦ ଅଟେ? ଅପସନ୍ ଏ ପୁଷ୍କର, ଅପସନ୍ ବି କ୍ଷିତି, ଅପସନ୍ ସି କଞ୍ଜ, ଅପସନ୍ ଡି ସାରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷିତି। କ୍ଷିତି ଯାହାକି ପଦ୍ମର ଗୋଟେ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପାବକ। ପାବକ କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ ନିଆଁ, ଅପସନ୍ ବି ନୌକା, ଅପସନ୍ ସି ନଦୀ, ଅପସନ୍ ଡି ପବନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିଆଁ। ନିଆଁ ଯାହାକି ପାବକର ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି କିରଣର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଅଂଶୁ, ଅପସନ୍ ବି ମୟୂଖ, ଅପସନ୍ ସି କର, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅଂଶୁ, ମୟୂଖ ଏବଂ କର ଏ ତିନୋଟି ଯାକ ହେଉଛି କିରଣର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ତୃଣୀ। ତୃଣୀର ପ୍ରତିଶବ୍ଦ କ'ଣ? ଅପସନ୍ ଏ ବାନାଧର, ଅପସନ୍ ବି ବେଣାଧର, ଅପସନ୍ ସି ବାଣାଧର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଣାଧର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।